ଉଦ୍ଧାର କାର୍ଯ୍ୟ ଏବେ ଜୋରଦାର ଚାଲିଛି। ବ୍ରୋଟୋସ୍କାଏ ମାଧ୍ୟମରେ ତାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କିଭଳି ପ୍ରୟାସ କରାଯାଉଛି। ତେବେ ବ୍ୟକ୍ତି ଜଣକ କିଏ ସେ ବାବଦରେ କୌଣସି ତଥ୍ୟ ମିଳିପାରୁନାହିଁ ବା କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରୁନାହିଁ। କିନ୍ତୁ କୁହାଯାଉଛି ମାନସିକ ବିକାରଗ୍ରସ୍ତ ହୋଇଥାଇପାରନ୍ତି ବା କୌଣସି ଅବସାଦ ଥାଇପାରେ, ଯାହାଫଳରେ ସେ ଏଭଳି ଏକ କାମ କରିଛନ୍ତି, ଛାତ ଉପରକୁ ଚଢ଼ି ଯାଇଛନ୍ତି, ଏତେ ଉଚ୍ଚରେ ସେ ରହିଛନ୍ତି କେତେ ସମୟ ହେଲାଣି ଏବଂ ସେ କହୁଛନ୍ତି ଯେ ମୋ ପାଖକୁ କେହି ଆସୁନାହିଁ, ନହେଲେ ମୁଁ ଡେଇଁ ପଡ଼ିବି, ଆତ୍ମହତ୍ୟା କରିଦେବି। ବାରମ୍ବାର ଆତ୍ମହତ୍ୟାର ଧମକ ଦେଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପୁରାପୁରି ଲାଗିପଡ଼ିଛି। ରେସ୍କ୍ୟୁ ଅପରେସନ ଜୋରଦାର କରାଯାଉଛି। ଅନେକ ଲୋକ, ଛାତ୍ରଙ୍କ କଥା କୁହନ୍ତୁ, ଅନେକ ସ୍ଥାନୀୟ ଅଞ୍ଚଳବାସୀଙ୍କ କଥା କୁହନ୍ତୁ, ସମସ୍ତେ ସେଠାରେ ରୁଣ୍ଡ ହୋଇଛନ୍ତି ଯେ କିଭଳି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ଦିଗ ଉପରେ ବର୍ତ୍ତମାନ ଅଧିକ ପ୍ରାଥମିକତା ଦିଆଯାଉଛି, କାହିଁକିନା କୌଣସି ଅଘଟଣ କେତେବେଳେ ବି ଘଟିପାରେ। ଯେହେତୁ ସେ ବ୍ୟକ୍ତି ଜଣକ ବାରମ୍ବାର ଆତ୍ମହତ୍ୟାର ଧମକ ଦେଉଛନ୍ତି, ସେ ଏତେ ଉଚ୍ଚାରେ ରହିଛନ୍ତି, ଛାତ ଉପରେ ରହିଛନ୍ତି, ତେଣୁ କେତେବେଳେ ବି କୌଣସି ଅଘଟଣ ଘଟିପାରେ। ତେଣୁ ଖୁବ୍ ଶୀଘ୍ର ହିଁ ତାଙ୍କୁ ଉଦ୍ଧାର କରାଯିବାର ଆବଶ୍ୟକତା ରହିଛି। ସମୟ ଯଦି ଦେଖିବା ତାହେଲେ ଖୁବ୍ ମୂଲ୍ୟବାନ, ପ୍ରତି ମୁହୂର୍ତ୍ତ ଖୁବ୍ ମୂଲ୍ୟବାନ। ବର୍ତ୍ତମାନ ସମୟରେ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ପୁରାପୁରି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କିଭଳି ପୁରାପୁରି ଟିମ୍ ଲାଗିପଡ଼ିଛି ଅଗ୍ନିଶମ ବିଭାଗର ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ। ଅତ୍ୟାଧୁନିକ ବ୍ରୋଣ୍ଟୋ ଏୟାରଲିଫ୍ଟ ଗାଡ଼ି ବ୍ୟବହାର କରାଯାଉଛି ତାଙ୍କୁ ଉଦ୍ଧାର କରିବା ପାଇଁ। ଆଲୋକ ସିଧାସଳଖ ଆମ ସହିତ ରହିଛନ୍ତି। ଆଲୋକ, ଅତ୍ୟାଧୁନିକ ବ୍ରୋଣ୍ଟୋ ଗାଡ଼ି ବ୍ୟବହାର କରାଯାଉଛି ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ, ଆଉ କ'ଣ କ'ଣ କୌଶଳ ଅବଲମ୍ବନ କରାଯାଉଛି ବ୍ୟକ୍ତି ଜଣଙ୍କୁ ସେଠାରୁ ସୁରକ୍ଷିତ ଭାବରେ ଆଣିବା ପାଇଁ ତଳକୁ?
ଦେଖନ୍ତୁ, ଗୋଟେ ଉଦ୍ୟମ ହେଉଛି ତାକୁ କାଢ଼ିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁଟା ଫାୟାର ବିଭାଗ ପାଇଁ ଏବଂ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କାରଣ 2 ଘଣ୍ଟା ଧରି ତାର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଲାଣି। ସେ ଓହ୍ଲାଇବା ପାଇଁ ଉଦ୍ୟମ କରୁଛି। ଆପଣ ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ, ସେ ବାରମ୍ବାର ଚେଷ୍ଟା କରୁଛି ଓହ୍ଲାଇବା ପାଇଁ, କିନ୍ତୁ ସେ ଯେଉଁ ଜାଗାରେ ଚଢ଼ିଛି ସେ ନିଜେ ବି ଓହ୍ଲାଇବା କଣ୍ଡିସନରେ ସେ ନାହିଁ, ଓହ୍ଲେଇ ବି ପାରିବନି। ତେଣୁ ବ୍ରୋଣ୍ଟୋସ୍କାଏ ଜରିଆରେ ତା ପାଖକୁ ଯିବା ପାଇଁ ଉଦ୍ୟମ କରାଯାଉଛି। ହେଲେ ବ୍ରୋଣ୍ଟୋସ୍କାଏର ଟିମ୍ ଯେତେବେଳେ ତା ପାଖକୁ ଯାଉଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି, ସେତେବେଳେ ସିଏ ଧମକ ଦେଉଛି କି ସେ ଉପରୁ ଡେଇଁ ପଡ଼ିବ। ତେଣୁ ବଳପୂର୍ବକ ଯଦି ବଳ ପ୍ରୟୋଗ କରାଯିବ ତାକୁ ଆଣିବା ପାଇଁ, ତାହେଲେ ହୁଏତ ସେ ଡେଇଁ ବି ପଡ଼ିପାରେ। ତେଣୁ କିଛି ବି ଅଘଟଣ ଘଟିପାରେ। ତେଣୁ ଚେଷ୍ଟା କରାଯାଉଛି ତାକୁ ଜୀବନ୍ତ ଉଦ୍ଧାର କରିକି ଆଣିବା ପାଇଁ ଏବଂ ତାକୁ ଜୀବନ୍ତ ଉଦ୍ଧାର କରିକି ଆଣିକି ଉଦ୍ଧାର କରିବା ପାଇଁ। ତେଣୁ ନିହାତି ଭାବରେ ସବୁ ପ୍ରଚେଷ୍ଟା କରାଯାଉଛି। ବ୍ରୋଣ୍ଟୋ ସ୍କାଏ ମାଧ୍ୟମରେ ଏତେ ଉଚ୍ଚକୁ ଯିବା ପାଇଁ ଚେଷ୍ଟା କରାଯାଉଛି। ଫାୟାର ବିଭାଗର ଗୋଟେ ଟିମ୍ ଏଠି ପହଞ୍ଚିଛନ୍ତି, ଅଧିକା ପୁଲିସର ଫୋର୍ସ ମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ବ୍ରୋଣ୍ଟୋ ସ୍କାଏ ତ ଯେଉଁଟା ସୁଉଚ୍ଚ ଅଟ୍ଟାଳିକାରେ ଯେଉଁ ଅପରେସନ୍ କରେ, ସେ ମଧ୍ୟ ଏଠି ବ୍ୟବହାର କରାଯାଉଛି। ତା ବାଦ ନେଟ୍, ଜାଲ ଏସବୁ ଜିନିଷ ଘଟଣାସ୍ଥଳରେ ମଧ୍ୟ ଅଣାଯାଇଛି ଏବଂ ଅଧିକ ଷ୍ଟାଫ୍ ନିୟୋଜିତ କରାଯାଉଛି କି ଯେମିତି ଚାରିପଟ ଯାକ ଜାଲି ମାଧ୍ୟମରେ ଜାଲ ଦ୍ୱାରା ଘେରି ଦିଆଯିବ ଏବଂ ସେ ଯଦି ଡେଇଁବା ପାଇଁ ଉଦ୍ୟମ କରେ, ହୁଏତ ତାରି ଭିତରେ ସେ ପଡ଼ିପାରେ। ଏବଂ ଯଦି ତାକୁ ବୁଝେଇବା ପରେ ଯଦି ସେ ବୁଝିବାରେ ସଫଳ ହେଲା, ତାହେଲେ ବ୍ରୋଣ୍ଟୋସ୍କାଏ ମାଧ୍ୟମରେ ତାକୁ ଉଦ୍ଧାର କରାଯାଇପାରେ।